ଆରମ୍ଭ ହେଲା କେଦାର ଯାତ୍ରା। ଆଜି ହେଉଛି ୨୦୨୨ମାର୍ଚ୍ଚ ୬ ତାରିଖ। ଆଜିଠାରୁ ଆରମ୍ଭ ହେଉଛି କେଦାରନାଥ ଧାମ ଦର୍ଶନ। ଦେଶର ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେଦାରନାଥରେ ପୂଜା ପାଉଥିବା ଶିବଲିଙ୍ଗ ଅନ୍ୟତମ ଅଟନ୍ତି। ଏଠାର ପ୍ରତି କୋଣରେ ଭକ୍ତ ଶିବଙ୍କ ଉପସ୍ଥିତି ଅନୁଭବ କରେ। ଉତ୍ତରାଖଣ୍ଡ ରାଜ୍ୟର ରୁଦ୍ରପ୍ରୟାଗ ଜିଲ୍ଲାରେ ଅବସ୍ଥିତ ତିନୋଟି ବିଶାଳକାୟ ପାହାଡ଼ରେ ଆଦୃତ କେଦାରନାଥ ଧାମ କୋଟି କୋଟି ଲୋକଙ୍କର ଆସ୍ଥାର ପ୍ରତୀକ ଅଟେ। ମାନ୍ୟତା ଅଛି କି ପାଣ୍ଡବମାନେ କେଦାରଶ୍ୱର ଜ୍ୟୋତିର୍ଲିଙ୍ଗଙ୍କର ପ୍ରାଚୀନ ମନ୍ଦିରକୁ ନିର୍ମାଣ କରିଥିଲେ। ପରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏହି ମନ୍ଦିରର ପ୍ରତିଷ୍ଠା ହୋଇଥିଲା। ତେବେ ଆସନ୍ତୁ ଜାଣିବା ମନ୍ଦିର ବିଷୟରେ କିଛି ଖାସ୍ କଥା। ଭଗବାନ ଶଙ୍କରଙ୍କର ଏହି ଧାମର କାହାଣୀ ଅନ୍ୟତମ ଅଟେ। କଥା ଅଛି କି କେଦାରନାଥ ଧାମରେ ଭକ୍ତ ଓ ଭଗବାନଙ୍କର ମିଳନ ହୋଇଥାଏ। ପୌରାଣିକ କଥା ଅନୁସାରେ ଭଗବାନ ଶିବ ଏଠାରେ ପାଣ୍ଡବଙ୍କୁ ଦର୍ଶନ ଦେଇ ଗୁରୁହତ୍ୟା ଦୋଷରୁ ସେମାନଙ୍କୁ ମୁକ୍ତ କରିଥିଲେ। ଅନ୍ୟପଟେ ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ଏହି ସ୍ଥାନରୁ ସଶରୀର ସ୍ୱର୍ଗଗମନ କରିଥିଲେ। କେଦାରଖଣ୍ଡରେ ଉଲ୍ଲେଖ ଅଛି କି ଭଗବାନ କେଦାରନାଥଙ୍କୁ ଦର୍ଶନ ନ କରି ଯଦି କେହି ବଦ୍ରିନାଥଙ୍କୁ ଦର୍ଶନ କରିବାକୁ ଯାତ୍ରା କରନ୍ତି, ତେବେ ଏହି ଯାତ୍ରା ବ୍ୟର୍ଥ ହୋଇଥାଏ। ପୌରାଣିକ କଥା ଅନୁସାରେ କେଦାର ଶୃଙ୍ଗରେ ଭଗବାନ ବିଷ୍ଣୁଙ୍କ ଅବତାର ନର ଏବଂ ନାରାୟଣ ଋଷି ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ସବୁବେଳେ ସେଠାରେ ଜ୍ୟୋତିର୍ଲିଙ୍ଗ ରୂପରେ ବାସ କରିବାକୁ ବର ପ୍ରଦାନ କରିଥିଲେ। ଭାରତବର୍ଷରେ ସ୍ଥାପିତ ହୋଇଥିବା ପଞ୍ଚ ଶୈବପୀଠ ମଧ୍ୟରୁ କେଦାରନାଥ ଧାମ ସର୍ବଶ୍ରେଷ୍ଠ ହୋଇଥାଏ। ମାନ୍ୟତା ଅଛି କି ଏଠାରେ ପହଞ୍ଚିବା ପରେ ଭକ୍ତଙ୍କ ସମସ୍ତ ପାପରୁ ମୁକ୍ତି ମିଳିଯାଏ। ଏହା ସହ ହୃଦୟରୁ ଯିଏ କେଦାରନାଥଙ୍କୁ ସ୍ମରଣ କରିଥାଏ, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। Bureau report, NS Odia.